ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇଟା ଦେଖୁନ୍, ସକାଲୁ ମୁଇଁ ଗାଧେଇ ଆସିକରି ମୋର୍ ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରିଥାଇ ତାଲି। ତାପରେ ଇ ଡବାଟା ମୁଇଁ ମାଜିଥିଲି, ତ ସେ ଡବାରେ ଭାବଲି ଆଗ ସବୁ ସାମାନ ବାହାର କରି ନେସି, ହଲ୍ଦି, ସୁରସୁ, ନୁନ୍ ଯେନ୍ଟା ବି ସେତୁ ରଖ୍ସି ମୁଇଁ ରଖ୍ବାର୍ କଥା। ତ ସେ ଡବାରେ ଆଗ ମୁଇଁ ଭରି ନେସି। ସେଟାକେ ମାଜି ନେଇଥିଲି ଆଉ ଖରାରେ ଶୁଖେଇ ନେଇଥିଲି, ଆଉ ସେଟାରେ ରଖିକରି ନାଇଁ ଭରୁଥାଇ, ତ ଆଜି ମୁଇଁ ଭରି ନେସି ବୋଲିକିରି ଭାବଲି। ଆଉ ଇହାଚିନି ଟାଇମ୍ ହେଇଯିବାନ 9:30। ଆଉ ସୋହର ବାପା ଆଉ ସୋହର ଦାଦା କରି ଯାଇଛନ୍ ରାମପୁର ବଜାର। ସବୁ ବଜାର ଯାଏସନ୍, କପଡ଼ା ଲତା ବି ଆନବାର୍ ଥିସି ଦୁକାନର୍ ଲାଗି, ଆଉ କିଛିଟା ଘରର୍ ସାମାନ ବି ଆନବାର୍ ଥିସି। ତ ଦୁକାନର ଲାଗି ଯିବାର୍କେ ପଡ଼୍ସି, ସେଥିର୍ଲାଗି ଘରର୍ ବି ଯେନ୍ ଯେନ୍ ସାମାନ ଆନବାର୍ ଥିସି ମୁଇଁ କହିଥିସି, ତ ସେମାନେ ଫେର୍ ଆନିକିରି ଆଏସନ୍। ଆଉ ଆମର୍ କାନ୍ଥି ମାନେ ବି କଲର୍ ଛାଡ଼ିଗଲାନ ପାଉଁଜରଟା, ତ ମୁଇଁ କହିଛେଁ ଯେ ଡିଷ୍ଟେମ୍ପର୍ ଆନବ, ଟିକେ ଘଷି ନେବ ବୋଲିକରି। ଉପର୍ ତ ଏବେ ଘଷା ହେଇଛେ ଏଇଟା, ତ ଏଇଟା ନାଇଁ ଘଷବାର୍କେ ପଡ଼େ, ଆଉ ନୂଆ କରି ବନା ହେଇଛେ, ତ ଏଇଟା ଘଷା ହେଇଛେ। ଆଉ ତଲଟା, ତଲ୍ ତୁଲା ସବୁ ଖରାପ ହେଇଗଲାନ, କଲର୍ କାନ୍ଥି ମାନଙ୍କୁ ସବୁ ଛାଡ଼ିଗଲାନ। ତ ମୁଇଁ କହିଛେଁ ଡିଷ୍ଟେମ୍ପର୍ ଆନବ, ସବୁଆଡ଼େ ଘଷି ନେବ ଟିକେ ବୋଲିକରି। ଆଉ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ଟା ବି ଆନବି, କେଁ କେଁ ତୁନ୍ ଶାଗ୍ ଆନବି, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଜିରା, ସୁରସୁ, ଲେସୁନ୍ ଏନ୍ତା ମାନେ ସରିଯାଇଥିସି, ଯେନ୍ ହାଟୁ ଆନି ଆଏସନ୍ ବଜାରରୁ, ଯେନ୍ ରାମପୁର ବଜାରକେ ଯାଏସନ୍। 8 ଦିନେ କି ଆନଲେ କି ଆମର୍ଟା ସବୁ ହେଇଯାଏସି। ଫେର୍ ସବୁ ମଙ୍ଗଳବାର୍କେ ମଙ୍ଗଳବାର ତ ଯାଏସନ୍। ତ ଆସ୍ଲେ ଫିର୍ ଆପଣମାନଙ୍କୁ ମୁଇଁ ଦେଖାମି କାଣା ଆନବି ଯେ। ଆଉ ଆଜକା ପାଗ୍ ବିଲକୁଲ ବି ଭଲ୍ ନାଇଁ କରି। ଆପଣମାନଙ୍କର ଆଡ଼େ ବି ଏନ୍ତା ବର୍ଷା ହଉଛେ କି ମତେ କମେଣ୍ଟ କରିକିରି କହିବେ, ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଛନ୍। ଆଉ ଟିକେ ବି ଖରା ନାଇଁ କର୍ବା, ଝିରଝିରିଆ ପାଏନ୍ ଟିକେ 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 ପଡୁଛେ ନ ସବୁବେଲେ। ଆଉ ପୁରା ବାଦଲିଆ କରିଛେ ପାଗ୍। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗବା ବେଲେ ଲାଇକ୍, ସେୟାର କରିନେବେ। ଯେ ମୋ ଚ୍ୟାନେଲ୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିନେବେ, ଯେନ୍ମାନେ ନୁହେଁ କରନ୍ ତାଲି, ଆଉ କମେଣ୍ଟ କରିବେ। ଆଉ ଦେଖୁନ୍, ଏଇଟା ବଜାରରୁ ଆସିଲିନ, ଏଇଟା ପାତଲଘଣ୍ଟା କେଜି 50 ଟଙ୍କା ପରି ଆନିଛନ୍। ଆଉ କେତେ ରେଟ୍ ଯେ ଦେଖୁନ୍, ପାତଲଘଣ୍ଟା କେଜି କି 50 ଟଙ୍କା। ଆଉ ଏଇଟା ଦେଖୁନ୍, ପୋଟଲ୍ ଆନିଛନ୍। ଆଉ ଏଇଟା କର୍ଲା। କର୍ଲା ବହୁତ ଦିନ ଆମେ ନାଇଁ ଖାଇବାର୍, ଆଉ ଇଚ୍ଛା ବି ଲାଗୁଥିଲା ଖାଇବାର୍ ଲାଗି, ତ କର୍ଲା ଆନିଛନ୍। ଆଉ ଶୁଖା ମିର୍ଚା, ଲେସୁନ୍, ଆଉ ଏଇଟା ମିକ୍ସଚର୍ ଆନିଛନ୍। ଆଉ ଏଇଟା ମୁଇଁ କହିଥିଲି କଣ୍ଟା ହେନ ପିଟବାର୍ ଲାଗି, ମୋର୍ ଖୁରିକିନା ଷ୍ଟାଣ୍ଡକେ ମୁଇଁ ତଲେ ଥୁଇଛେଁ ଏଇଟା, ତ ଯେନ ଥୁଇଛେଁ ସେଥିର୍ ଉପରେ ମୁଇଁ ଏଇଟା ପିଟ୍ମି ହେନ। ତ ଏଇଟା ମୁଇଁ କହିଥିଲି କଣ୍ଟା, ଆଉ ଯେନ୍ କଣ୍ଟା ମାନେ ଥିଲା ସେ କଣ୍ଟା ନାଇଁ ଗଲା କାନ୍ଥିକେ, ତ ଏଇଟା କଣ୍ଟା ଘିନି ଆନିଛନ୍। ଆଉ ଏଇଟା ଦେଖୁନ୍, କଲର୍ ଡିଷ୍ଟେମ୍ପର୍, କାନ୍ଥି ମାନେ ସବୁ ଖରାପ ହେଇଗଲାନ। ତ ମୁଇଁ କହିଥିଲି ଡିଷ୍ଟେମ୍ପର୍ ଆନବ ଦୁଇ ପ୍ୟାକେଟ୍ ଯେ, ପାଉଁଜ ପୁଜା କାନ୍ଥି, ପାଉଁଜର କାନ୍ଥି ମାନେ ସବୁ ଘଷି ନେମା, ସବୁ କଲର୍ ଛାଡ଼ିଗଲାନ, ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ଏଇଟା ଦୁଇ ପ୍ୟାକେଟ୍ ଆନିଛନ୍। ଦେଖୁନ୍, ଦୁଇ ପ୍ୟାକେଟ୍ ଏଇଟା ଆନିଛନ୍, ଘଷି ନେମୁ। ବର୍ଷା ହଉଛି, କିଛି କାମ ବି ନାଇଁ ହେବା। ଆଉ ଯଦି କାହିଁ ନାଇଁ ଯିବେ ବେଲେ ଇହାଚିନି ଏଇଟା ଘଷି ନିଅ ବଲମି, ଘଷି ନେବି। ଆଉ ଡୁଙ୍ଗରିପାଲି ଯିବାର ଅଛି ତାକର୍, ବାକି ପେନ୍ଟା ନାଇଁ ଛାଡ଼ବା, ସେଥିର୍ଲାଗି କି ଜାନି ଘରେ ରହି କରି ଏନ୍ତା କାମ ମାନେ ଏଇଟା ଯେନ୍ କାହିଁ କିଛି କାମ ଘରର୍, ମାନେ ବାହାରର୍ କାମ ତ କିଛି କରି ନାଇଁ ହେବା ବର୍ଷା ଲାଗି। ତ ମୁଇଁ କହୁଛେଁ ଘରର୍ ଘଷା ଘଷି, ଘର୍ ଟିକେ ଆଉ ଘର୍ ସଫାସଫି ଏନ୍ତା ମାନେ ହେଲେ କରିନେମା ବୋଲିକରି କହୁଛେଁ। ତ ଏବେ ଯେନ୍ ଆମେ ମିର୍କିଟିଆ ନାଇଁ ହେଇଥିଲୁ କେଁ, ଘର୍ ତ ସବୁ ସଫା କରିଛେଁ ମୁଇଁ, ଜଲାଜୁଲି ଝାରିକିରି ସବୁ ପୁରା ସଫା କରିଛେଁ, ଖାଲି ନେ ଘଷି। ତ ଘର୍ ଟିକେ ଏଇଟା ଘଷି ନେଲେ, କଲର୍ କରିନେଲେ ଭଲ୍ ଦିଶବା ବୋଲୁଛେଁ। ଚାଲୁନ୍ ଫେର୍ ମୁଇଁ କାଣା ରାନ୍ଧମି ଯେ, ଆଜକା କର୍ଲା ଭାଜ୍ମି। ଆଉ ଦାଏଲ୍ ମୁଇଁ ଦାଏଲ୍ ପାଏନ୍ ବସେଇ ନେଇଛେଁ ମୁଇଁ। ତ ଦାଏଲ୍ ଆଉ କର୍ଲା ଭଜା ଆଉ କାଣା କାଣା କର୍ମି କି କେନ୍ତା କର୍ମି ଯେ, ଫେର୍ ଚାଲୁନ୍ ଫେର୍ ଆଗ୍କେ ଭିଡ଼ିଓକେ ଦେଖୁନ୍ ଆପଣମାନେ, ଯେନ୍ଟା ବି ହେବା ମୁଇଁ ଦେଖାମି। ଆଉ ଇଟା ଇ ଭିଡ଼ିଓଟା ଗଲା ମଙ୍ଗଳବାର ଦିନର ଭିଡ଼ିଓ। ଇ ମଙ୍ଗଳବାରକେ ପୋଷ୍ଟ ହେବା ସକାଲୁ ବାଗି ଲାଗୁଛେ। ମୁଇଁ ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରଲି, ତ ସେଥିର୍ଲାଗି ସମସ୍ତଙ୍କୁ ସରି। ଆଉ ଏଇଟା ଦେଖୁନ୍, ମୁଇଁ କର୍ଲା ଭାଜିଛେଁ, ଆଉ ବଜାରରୁ କର୍ଲା ଆଣଲି ଆଉ ତାପରେ ମୁଇଁ କର୍ଲା ଭାଜ୍ଲି। ମୁଇଁ ନାଇଁ ରାନ୍ଧି ସାରିଥାଇ। ସେମାନେ ସକାଲୁ ଯାଏସନ୍ 7 ବଜେ ଆଡ଼େ ଆଉ 10 ବଜେ ଭିତରେ ପଲେଇ ଆଏସନ୍। ତ ମୋର୍ ଭାତ୍ଟା ଆଉ ଦାଏଲ୍ଟା ହେଇଯାଇଥିଲା। ତ ମୁଇଁ ଆଣଲି କର୍ଲା ଆଉ ପୋଟଲ୍ ଆଣିଥିଲି, ପାତଲଘଣ୍ଟା ବି ଆଣିଥିଲି। ତ ମୁଇଁ ଭାବ୍ଲି କର୍ଲାକେ ଭାଜି ନେସି ବୋଲିକରି। ଆଉ ଇହାଚିନି ଟାଇମ୍ ହେଇଯିବାନ 1 ହେବାନ। ସୋହର ବାପା ଖାଇକିରି ଗଲେ, ତାପରେ ଏଇଟା ମୁଇଁ ଖାଉଛେଁ। ଆଉ ଆଜି ମୁଇଁ ଦାଏଲ୍ ଆଉ କର୍ଲା ଭାଜିଛେଁ।
ରାମପୁର ବଜାରରୁ କର୍ଲା ଆଣିଥିଲି। ତ ଏଇଟାକେ ମୁଇଁ ବେସାର ଦେଇକିରି ଭାଜିଛେଁ। ବେସାର ମାନେ ସୁରସୋ, ଲେସୁନ୍, ଶୁଖା ମିର୍ଚାକେ ଏଟା ଗ୍ରାଇଣ୍ଡିଙ୍ଗ କରିନେଲି, ବେସାର ଦେଇକିରି ଭାଜିଛେ, ବହୁତ ବଢ଼ିଆ ଲାଗୁଛେ କର୍ଲା ଭଜା। ଆଉ କଢ଼େଇରେ ଚୁଲି ଭାଜିଲେ କର୍ଲା ଭଜା ବହୁତ ବଢ଼ିଆ ଲାଗ୍ସି, ପୁରା ମସମସା କରି ହେଇପାରସି। ଆଉ ତେଲ୍, କର୍ଲା ଭଜା ଆଉ ନୁନ୍, ମିର୍ଚା, ଆମ୍ ଆଚାର୍ ଖାଉଛେ ମୁଇଁ, ଆଉ ପିଆଜ ଖାଉଛେ। ଆଉ ତାପରେ ସେ ମଙ୍ଗଳବାର କିନି, ଇ ମଙ୍ଗଳବାର ତ ଏଇଟା ତ ଖରା କରୁଛେ, ଗଲା ମଙ୍ଗଳବାର ବହୁତ ବର୍ଷା ହଉଥିଲା ଆମର୍ ଇଆଡ଼େ। ଆପଣମାନେ ଫିର୍ ନେ ଭାବବେ ଯେ ଯେନ୍ ଦିନ ପୋଷ୍ଟ ହଉଛେ, ଯେନ୍ ମଙ୍ଗଳବାର, ସେ ମଙ୍ଗଳବାର ଦିନର ଭିଡ଼ିଓ କେନ୍ତା ଏଇଟା ଦେଲି ବୋଲିକରି। ତ ଏଇଟା ହଉଛି ଗଲା ମଙ୍ଗଳବାରର ଭିଡ଼ିଓ, 8 ଦିନର ଭିଡ଼ିଓ ଏଇଟା ମୁଇଁ ରଖିନେଇଥିଲି। ତ ଏଇଟା ବହୁତ ବର୍ଷା ହଉଥିଲା, ତ ମୁଇଁ କହେଲି ରୁଟି କି ପୁରୀ କି କାଣା ଏନ୍ତା କର୍ମି କି ଖାଇନେମା, ଭାତ ନେ ରାନ୍ଧୁ, ବାସି ଭାତ ବି ବହୁତ ରହିଯାଉଛେ, ବର୍ଷାର ଲାଗି କେହି ନାଇଁ ପସନ୍ଦ କରବାର୍ ଖାଇବାର୍ ଲାଗି ବୋଲିକରି। ତ ସୋହନର ବାପା କହିଲେ ପୁରୀ କରବ ବେଲେ ଖାଏମି, ଆଉ ରୁଟି କଲେ ମୁଇଁ ନାଇଁ ଖାଏ, ମୁଇଁ ଭାତ ଖାଏମି ବେଲି। ତ ଫିର୍ ମୁଇଁ ଇଟା ଛୋଟ୍ ଛୋଟ୍ କରି ଇଟା ପୁରୀ ବେଲି ନଉଛେ। ସେମାନେ ରୁଟିକେ ଟିକେ ପସନ୍ଦ ନାଇଁ କରନ୍, ପୁରୀ ଯଦି କଲେ ଖାଏସନ୍। ଆଉ ମତେ ଯେ ପୁରୀ ପଛେ ହେତେ ପସନ୍ଦ ନାଇଁ ଲାଗେ, ଆଉ ରୁଟିକେ ବେଶୀ ଭଲ୍ ଲାଗ୍ସି, ରୁଟି ପରଟା ମୁଇଁ ଝ ଖାଏସି। ତ ଫିର୍ ତାପରେ ଖାଇବେ ବୋଲିକିରି ଇଟା ଫିର୍ ମୁଇଁ ବେଲି ନେଲି ପୁରୀକେ। ଆଉ ଇଟା ଦେଖୁନ୍, ମୁଇଁ ସିଆଡ଼େ ପୁରୀ ବେଲି ବୁଲା ସାଇଲି। ଆଉ ତାପରେ ଇଟା ସେ ଯେନ୍ କଣ୍ଟା ନେଇଥିଲି କେଁ ପିଟବାର୍ ଲାଗି, ସେ ଷ୍ଟାଣ୍ଡ, ଖୁରି ନା ଷ୍ଟାଣ୍ଡ, ସେଟା ସିଆଡ଼େ ପିଟି ନିଅ ଟିକେ ରଖ୍ମି, ସବୁ ଇଆଡ଼େ ସିଆଡ଼େ ପଡ଼ିଛେ ବେଲି। ତ ସେମାନେ ସେଟା ସେ କଣ୍ଟାରେ ସେ ପିଟାପୁଟି କାଣା ସିଆଡ଼େ କରୁଛନ୍। ଆଉ ଇଆଡ଼େ ମୁଇଁ ଇଟା ପୁରୀ ସବୁକେ ବେଲି ନେଲି ଆଉ ତାପରେ ଛାଣି ନଉଛେଁ। ଆଉ କେତେ ସୁନ୍ଦର ମୋର୍ ପୁରୀ ଫୁଲୁଛେ ଦେଖିବି, ବହୁତ ବଢ଼ିଆ ହେଇଥିଲା। ଆଉ ସେମାନେ ସୋହନର ବାପା ଭାତ ବି ଯୋଡ଼େ ଖାଇଲେ ଆଉ ପୁରୀ ବି ଖାଇଲେ। ସେମାନେ ଭାତ ନାଇଁ ଖାଇଲେ ଟିକେ ମତେ, ମାନେ ଭାତ ଖାଇଲେ ବହୁତ ହେସନ୍, ପୁରୀ କି ରୁଟି କି ଏନ୍ତା ତ ଟିକେ ତାହାକୁ ଭଲ୍ ନାଇଁ ଲାଗେ, ତାହାକର୍ ପସନ୍ଦ ହେତେ ନାଇଁ। ବାକି କହେଲେ ଯଦି କେନ୍ ଦିନ ପୁରୀ ପୁରା କି କାଣା କରିନେମି ବେଲେ, ରୁଟି କର୍ମି ବେଲେ, ରୁଟି ତ ହେତେ ନାଇଁ ପସନ୍ଦ କରନ୍ ବିଲକୁଲ, ପୁରୀଟା ଟିକେ କଲେ ଖାଏସନ୍, ବାକି ପୁରୀ ଖାଇକରି ବି ଭାତ ଯୁଡ଼େ ମୁଇଁ ଖାଏମି ବୋଲସନ୍। ତ ମୁଇଁ ତରକାରୀ କର୍ମି ବୋଲୁଥିଲି, ତ ଶାଶୁ ଘରେ ଫିର୍ ବେଲି ସବୁବେଲେ ତରକାରୀ ବି ନାଇଁ ଭଲ୍ ଲାଗ୍ବାର୍ ବେଲେ, ତ ମୁଇଁ ଫିର୍ ଆଲୁ ପୁଟଲ୍ ଭାଜ୍ଲି। ଆଉ ସକାଳର୍ ବି ଦାଏଲ୍ ରହିଯାଇଥିଲା, ଦାଏଲ୍ ଯେନ୍ ରହିଯାଇଥିଲା କିନି ସେଥିରେ ସେଟା ଦାଏଲ୍କେ ସୋହନର ବାପା ଖାଇଲେ। ଆଉ ତାପରେ ମୁଇଁ ଫିର୍ ଆଲୁ ପୁଟଲ୍ ଭଜା ଆଉ ଇଟା ଭାଜ୍ଲି। ସନ୍ଧ୍ୟାରେ ତରକାରୀ କର୍ମି ବୋଲୁଥିଲି, ତ ତରକାରୀ ନାଇଁ କରବି, ତ ମୁଇଁ ଫିର୍ ତରକାରୀ ନାଇଁ କରି। ସବୁବେଲେ ବି ସନ୍ଧ୍ୟା ବେଲେ ତରକାରୀ ବି ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ଆଉ ଆମେ କର୍ସି ବୋଲି ଭାତେ ଆମେ ଖାଇନେସୁଁ, ବାକି ରାତି କିଏ ତରକାରୀ କରୁଛେ, ବାକି ସେମାନଙ୍କର୍ ଲାଗି ଏନ୍ ରୁଟି ବନାସି, ସେମାନେ ଖାଏସନ୍। ସେ ତରକାରୀ ଟିକେ ବେଶୀ ଟିକେ କରିନେଇଥିସି, ତ ଆମେ ବି ଖାଇନେସୁଁ। ଫିର୍ କେତେ ତୁନ୍ଟେ ରାନ୍ଧ୍ମି ବୋଲିକରି। ଆଉ ସକାଲର୍ ତୁନ୍ ଭଜା ଭୁଜି ଏନ୍ତାଟା ରହି ବି ଯାଇଥିସି, ଯେନ୍ଟାକି ଫିର୍ ରାତି ଖାଏସୁଁ। ତ ଦେଖୁନ୍, ହେଟା ଫିର୍ ସବୁ ପୁରୀକେ ମୁଇଁ ହେନ୍ତି ଛାନି ନେମି। ଆଉ ଦେଖୁନ୍ କେତେ ସୁନ୍ଦର ହଉଛେ ପୁରୀ ଯେ, ବହୁତ ବଢ଼ିଆ ଫୁଲିଛେ। ଆଉ ଭଲ୍ସେ ଯଦି ବେଲବ ବେଲେ କିନି, ଭଲ୍ସେ ଯଦି ସେ ଗୋଲଟାକେ, ମାନେ ସେ ଅଟାକେ ଭଲ୍ସେ ଟିକେ ଭଲ୍ କରି ପିସ୍ବ ବେଲେ ପୁରୀଟା ବହୁତ ବଢ଼ିଆ ହେସି। ଆଉ ପୁରୀ କଲେ ମୁଇଁ ଛୋଟ୍ ଛୋଟ୍ କର୍ସି, ରୁଟି ପରଟା କଲେ ତ ବଡ଼୍ ବଡ଼୍ କର୍ସି, ବାକି ପୁରୀଟା ମୁଇଁ ଟିକେ ଛୋଟ୍ କର୍ସି। ଆଉ ଛୋଟ୍ କଲେ କିନି ପୁରୀ କେତେବେଲେ ସେ ଯେନ୍ ରହିଯାଏସି, ପାପଡ଼ ବାଗିର୍ ହେଇଯାଏସି ଯଦି ପାତଲ୍ କରିନେବ ବେଲେ। ଆଉ ଟିକେ ମୋଟା କଲେ ଆଉ ଛୋଟ୍ ଛୋଟ୍ କଲେ ସେନ୍ତା ନାଇଁ ହୁଏ। ଯେତେବେଲେ ବି ଖାଇଲେ ସେ ପୁରୀ ପୁରା ଇହାଚିନି ବନାଲା ଏନ୍ତା ହେଇଥିସି। ଆଉ ଆମେ ଯେବେ ବି ପୁରୀ କଲେ ଏନ୍ତା ଛୋଟ୍ ଛୋଟ୍ କରି ବନାସୁଁ, ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ଆଉ ଦେଖୁନ୍ କେତେ ସୁନ୍ଦର ଫୁଲୁଛେ ଯେ। ତାପରେ ମୁଇଁ ପୁରୀ କରି ସାରିଲି ଆଉ ପୁରା ବେଲ୍ ବି ଏଇଟା ବୁଡ଼ି ଯାଇଥିଲାନ। ଆଲୁ ଆଉ ପୁଟଲ୍ ମୁଇଁ ଭେଲ୍ ତରକାରୀ କର୍ମି କେଁ ବୋଲିକିରି ପୁରୀକେ ଛାନିନେଲି ଆଉ ଟିକେ ହେଲୁଆ ହେଲି, ତ ଲେଟ୍ ହେଇଗଲା, ତ ତରକାରୀ ଏନେ କରବି, ତ ଫିର୍ ଇଟା ଆଲୁ ପୁଟଲ୍ ଭଜା ମୁଇଁ ବସେଇଛେଁ। କୁରକୁଟି କରି ପୁଟଲ୍କେ ପୁରା ଛୋଟ୍ ଛୋଟ୍ କରି କାଟି ନେଇଛେଁ, ଆଲୁ ସାଙ୍ଗେ ମିଶେଇକରି ଭାଜ୍ମି ବୋଲିକରି, ଯେନ୍ତା ମିଶିଯିବା ଆଲୁର୍ ସାଙ୍ଗେ ସେନ୍ତା ହେବା ବୋଲିକରି ଇଟା ମୁଇଁ ଛୋଟ୍ ଛୋଟ୍ କରି ପୁଟଲ୍କେ କାଟି ନେଇଛେଁ। ଆଉ ସେଥିରେ କିଛି ନାଇଁ ଦିଏ, ହଲ୍ଦି ଆଉ ନୁନ୍ ଖାଲି ଦେମି ଆଉ ଶୁଖା ମିର୍ଚା, ତେଲ୍ ସୁର୍ଷୋ ଦେଇନେଲି। ତାପରେ ସୁର୍ଷୋ ଫୁଟିଗଲା କି ଆଲୁ ପୁଟଲ୍କେ ଦେଇନେଲି। ତାପରେ ଭାଜି ଭାଜି ସେଥିରେ ହଲ୍ଦି ଆଉ ନୁନ୍ ଦେଇନେଲି ଆଉ ଶୁଖା ମିର୍ଚା ଯୋଡ଼େ ଦେଇନେଇଛେଁ ସେଥିରେ। ଆଉ ଇଟାକେ କିନି ପାଏନ୍ ପୁନା ଟିକେ ବି ନାଇଁ ଦେଇ, ଖାଲି ତେଲ୍ ବନେ ଟିକେ ତେଲ୍ ଦେଇନେଲେ ନାଇଁ ପୋଡ଼େ। ଆଉ ପାଏନ୍ ଦେଇନେବ ବେଲେ ଆଲୁଟା ପୁରା ଲଟ୍କି ଲଟ୍କି ଯାଏସି କଢ଼େଇରେ, ଆଉ ତେଲ୍ ଦେଲେ ଖାଲି ଭାଜ୍ଲେ ପୁରା ମସମସା ହେସି ଆଉ ବହୁତ ବଢ଼ିଆ ବି ହେଇଥିଲା। ଆଉ ଗଲା ମଙ୍ଗଳବାର, ଇଟା ତ ଗୁଟେ ମଙ୍ଗଳବାର ଦିନ, ଯେନ୍ ଦିନ ମୋର୍ ଭିଡ଼ିଓଟା ପୋଷ୍ଟ ହେବା, ମଙ୍ଗଳବାର ଦିନ ଏଇଟା ପୋଷ୍ଟ ହେବା, ଯେନ୍ଟାକି ମୁଇଁ 8 ଦିନର ଭିଡ଼ିଓ ଇଟା ରହିଯାଇଥିଲା ତ ଦଉଛେଁ। ତ ଗଲା ମଙ୍ଗଳବାର କିନି 50 ଟଙ୍କା, 60 ଟଙ୍କା ଏନ୍ତା ହେଇଥିଲା କେଜି, ପାତଲଘଣ୍ଟା କେଜି। ତ 8 ଦିନେ କେତେ ରେଟ୍ ବଢ଼ିଗଲା, ଇହାଚିନି ପୁରା 100 ଟଙ୍କା ବେଲିନ ପାତଲଘଣ୍ଟା କେଜି। ତ କାଣା ଖାଇବ, ପାତଲଘଣ୍ଟା ଯେତେ ରେଟ୍ ବଢ଼ୁଛି ଯେ 100 ଟଙ୍କା ବୋଲୁଛନ୍। ତ 8 ଦିନେ କେତେ ରେଟ୍ ବଢ଼ିଗଲା, ପାତଲଘଣ୍ଟା କେତେ ମହଙ୍ଗା ହେଇଗଲା। ସବୁ ତୁନ୍ ଶାଗ୍ ଇହାଚିନି ବହୁତଟି ରେଟ୍ ଆମର୍ ଇନୁ ହେଇଛେ। ଆର୍ ଆପଣମାନଙ୍କର ଆଡ଼େ ବି ହେଇଛେ କି ମତେ କମେଣ୍ଟ କରିକିରି କହିବେ। ସବୁଆଡ଼େ ହେଇଛେ ଏନ୍ତା ଲାଗୁଛି। ତ ଇଟା ଫେର୍ ଦେଖୁନ୍, ସବୁ ପୁରୀକେ ମୁଇଁ ଛାନି ନେଲି। ଆଉ ମୁଇଁ ବେଶୀ ନାଇଁ କରି ପରଟା, ଫିର୍ ମୁଇଁ ତାକର୍ ଲାଗି ବନେଇଥିଲି। ଆଉ ମୁଇଁ ପୁରୀ କର୍ମି ବୋଲି ଜାନିଥିଲେ ପରଟା ତାକର୍ ଲାଗି ଆଉ ନାଇଁ ବନେଇଥିତି, ସମସ୍ତଙ୍କର୍ ଲାଗି ପୁରୀ କରିନେଇଥିତି। ତ ମୁଇଁ ନାଇଁ ଜାନି, ତ ପରଟା ଫିର୍ ବନେଇ ନେଇଛେଁ। ଆଉ ସେଥିର୍ଲାଗି ମୁଇଁ କମ୍ ପୁରୀ କରିଛେଁ। ଆଉ ସୋହନର ବାପା ପୁରୀରେ ଖାଲି ବୋଧନେ ଲାଗି ବସନ୍, ତ ସେମାନେ ଭାତ ବି ଯୁଡ଼େ ଖାଇବେ। ଆଉ ଫିର୍ ଇଟା ଦେଖୁନ୍, ଆଲୁ ପୋଟଲ୍ ଭଜା ମୋର୍ ବି ହେଇଗଲାନ ଇଆଡ଼େ। ଆଉ ଅନ୍ଧାର ବି ହେଇଛି, ପୁରା ବେଲ୍ ବୁଡ଼ି ଗଲା, ଏନ୍ତା 7 ଏନ୍ତା ବାଜିଥିଲାନ ଏଇଟା ମୁଇଁ ବାହାରିଲି ବେଲ୍କେ। ତ ଇଟା ଫିର୍ ଆଲୁ ପୋଟଲ୍ ଭଜା ପୁରା ମସମସା କରି ମୁଇଁ ଭାଜି ନେଲି। ଆଉ ପୁରା ତେଲେ ତେଲେ ଭାଜିଥିଲି, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଇନୁ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଏଇଟା ବହୁତ ଲେଟ୍ର ଭିଡ଼ିଓ ଏ, ଆପଣମାନେ ନାଇଁ ଭାବିବେ ଯେ ଇ ମଙ୍ଗଳବାର ବୋଲିକରି। ଏଇଟା ଯେନ୍ ଦିନ ପୋଷ୍ଟ ହଉଛି, ଏଇଟା ତାର୍ ଆଘର ମଙ୍ଗଳବାରର ଭିଡ଼ିଓ। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ।